ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think ଦୁଇ ଜଣ ତିନି ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ। କିଛି ଖେଳାଳି ଆସିବେ 8:45, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିସାରିଛନ୍ତି। ହଁ।
ସାର୍, ତାଙ୍କୁ କେମିତି ସାର୍ welcome drink ଦିଆଗଲା, ଉଠେଇ ସ୍ୱାଗତ କଲେ କ'ଣ?
ନାଇଁ, ଆମର ସେଇଠି welcome drink counter କରାହେଇଥିଲା। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଆଜି ସ୍ୱତନ୍ତ୍ର ତାଙ୍କ ପାଇଁ କ'ଣ ରହିବ?
ଏବେ ଆମେ ସେଇଟା ତାଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଆମେ ବ୍ୟବସ୍ଥା କରିବୁ ତାକୁ।
ସାର୍, କ'ଣ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ବିଶେଷ କରି?
ବ୍ୟବସ୍ଥା କ'ଣ, ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ। ସେଇଥିରେ ନା, ସ୍ୱତନ୍ତ୍ର କିଛି ନାହିଁ।
ଖେଳାଳିମାନଙ୍କ ପାଇଁ ସ୍ୱତନ୍ତ୍ର
ସେମାନଙ୍କର ଓଡ଼ିଆ ଡିସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ଖାଇବା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ।